ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ତମ ନିଜକେ ନିଜ ଥରେ ପଚରେଇ ଦେଖ କି ତମେ କାଣା ପୃଥିବୀର ମହାଦେଶ କେତେଟା ଅଛି ଜାଣିଛ? ଯଦି ଜାଣିଛ, କାଣା ସେମାନଙ୍କର ନାଁ କାଣା କାଣା ଜାଣିଛ? ଯଦି ଜାଣିଛ, ସେମାନଙ୍କର କ୍ଷେତ୍ରଫଳ କେତେ କେତେ ଜାଣିଛ? ଆଉ ଫ୍ରେଣ୍ଡସ୍, ଇ ଭିତରୁ ଯଦି କିଛି ବି ନାଇଁ ଜାଣବା, ହୁଏତ ତାର ନାଁ ହଉ, କ୍ଷେତ୍ରଫଳ ହଉ କିମ୍ବା କେତେଟା ମହାଦେଶ ଅଛନ୍ ସେଟା ବି ନାଇଁ ଜାଣବା ବୋଲେ, ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଗୋଟେ ଦିନର ଲାଗି ଦେଖି ପକ। ମାତ୍ର 2ରୁ 3 ମିନିଟ୍ ଲାଗ୍ବା, ତମର ମନେ ଆରାମରେ ରହିଯିବା ସବୁଦିନ ଲାଗି। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କର୍ମା। ପହଲା ତ ଫ୍ରେଣ୍ଡସ୍, ପୃଥିବୀରେ ସାତଟା ମହାଦେଶ ଅଛି ଆଉ ସେ ଭିତରେ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା, ଏ ସାତଟା ମହାଦେଶ ହେ। ଠିକ୍ ଅଛି ଫ୍ରେଣ୍ଡସ୍, କାଣା ଆଉ ଥରେ ଶୁଣ। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏମାନଙ୍କର କ୍ଷେତ୍ରଫଳ ଜାଣମା ଇହାଦେ। ଏସିଆର କ୍ଷେତ୍ରଫଳ 3,10,33,131 ବର୍ଗ କିଲୋମିଟର। ଆମେ ଯାହା ବି ମାପମା ଫ୍ରେଣ୍ଡସ୍, ସେସବୁ ବର୍ଗ କିଲୋମିଟରରେ ମାପମା। ଆଫ୍ରିକାର କ୍ଷେତ୍ରଫଳ 2,96,48,481 ବର୍ଗ କିଲୋମିଟର। ଉତ୍ତର ଆମେରିକାର କ୍ଷେତ୍ରଫଳ 2,13,29,929 ବର୍ଗ କିଲୋମିଟର। ଦକ୍ଷିଣ ଆମେରିକାର କ୍ଷେତ୍ରଫଳ 1,74,61,112 ବର୍ଗ କିଲୋମିଟର। ୟୁରୋପର କ୍ଷେତ୍ରଫଳ 2,21,34,900 ବର୍ଗ କିଲୋମିଟର। ଅଷ୍ଟ୍ରେଲିଆର କ୍ଷେତ୍ରଫଳ 84,89,460 ବର୍ଗ କିଲୋମିଟର। ଆଣ୍ଟାର୍କଟିକାର କ୍ଷେତ୍ରଫଳ 1,37,20,000 ବର୍ଗ କିଲୋମିଟର। ଆଶା ରହିଲା ଫ୍ରେଣ୍ଡସ୍, ଭିଡ଼ିଓରେ ବୁଝିପାରିଥିବ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହେମି କି କିଛି ବି ଜିନିଷ ଗୋଟେ ଥରେ ମନେ ନାଇଁ ରହିଯାଏ। ସୋ ସେଥିର୍ଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ରିପିଟ୍ କର ଆଉ ଫେର୍ ଥରେ ଦେଖି ପକ, ଆରାମରେ ମନେ ରହିଯିବା। ସୋ ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ଟେ ସିଓର କରିଦେବ।